ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଅଲିଉଡ଼ର ଅଭାବ। ଏଭଳି ଏକ ଶୀର୍ଷକ ଏଇଥିପାଇଁ ଆମେ ରଖିଛୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସାଧାରଣ ଭାବରେ ଲୋକଙ୍କ ପାଖରେ ଆମେ ଅଲିଉଡ଼ ବୋଲି ଅଭିହିତ କରିଥାଉ ବା କହିଥାଉ ବା ଆଲୋଚନା କରିଥାଉ। ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଲିଉଡ଼ ହିସାବରେ ନାମିତ କରିଥାଉ। ବଲିଉଡ଼ରେ ଯେତେବେଳେ ଛପକ ଭଳି ଗୋଟିଏ ମେସେଜ୍ ବିୟରିଂ ଫିଲ୍ମ ରିଲିଜ୍ ହେଉଛି ଗୋଟିଏ ଦିନରେ, ଐତିହାସିକ ପୃଷ୍ଠଭୂମି ଉପରେ ତାନାଜୀ ଦ ଅନସଙ୍ଗ ଷ୍ଟୋରି ଆଉ ଗୋଟିଏ ଫିଲ୍ମ ମଧ୍ୟ ସେଇ ଦିନରେ ରିଲିଜ୍ ହେଉଛି, ତାକୁ ନେଇକି ଗଣମାଧ୍ୟମରେ ବି ଚର୍ଚ୍ଚା ରହିଛି। ଏଇଥିପାଇଁ ଇଏ ଗୋଟିଏ ଦୁଇଟି ଫିଲ୍ମ ନୁହେଁ, ଏକାଧିକ ଫିଲ୍ମ ବଲିଉଡ଼ରେ ଆସିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବାବଦରେ କାହାଣୀକୁ ନେଇକି ହେଉ, ଧାବକ ମିଲ୍ଖା ସିଂଙ୍କ କାହାଣୀକି ହେଉ, ଏମିତି ବାୟୋପିକ୍ ବି ଆସିଛି, ଐତିହାସିକ ପୃଷ୍ଠଭୂମିରେ କିଛି ଚଳଚ୍ଚିତ୍ର ଆସିଛି, ରାଜନୀତି ଉପରେ ମଧ୍ୟ ଅନେକ ଚଳଚ୍ଚିତ୍ର ନିର୍ମାଣ ହେଇଛି ଏବଂ ଏ ଚଳଚ୍ଚିତ୍ରର ଲୋକପ୍ରିୟତା ବ୍ୟାପକ ଭାବରେ ବଢ଼ିଛି। ବକ୍ସ ଅଫିସରେ ଭଲ କଲେକ୍ସନ୍ ବି କରିଛି, ଦର୍ଶକୀୟ ସ୍ୱୀକୃତି ବି ଲାଭ କରିଛି ବା ଆଦୃତି ଲାଭ କରିଛି। ଓଡ଼ିଶା ଭଳି ଗୋଟେ ରାଜ୍ୟରେ ବା ଓଲିଉଡ଼ରେ, ଓଡ଼ିଶା ଫିଲ୍ମ ଜଗତରେ କାହିଁକି ଏ ପ୍ରକାର ଫିଲ୍ମ ହେଇପାରୁନାହିଁ? ଏଠି ଫିଲ୍ମ କରିବା ପାଇଁ ଯେଉଁମାନେ ଆବଶ୍ୟକ ହୁଅନ୍ତି, ସେମାନଙ୍କର ଅଭାବ ରହିଛି କି? ପ୍ରଯୋଜକଙ୍କର ଅଭାବ ରହିଛି କି? ନିର୍ଦ୍ଦେଶକଙ୍କର ଅଭାବ ରହିଛି କି? ଅଭିନେତା ଅଭିନେତ୍ରୀଙ୍କର ଅଭାବ ରହିଛି କି? ଏଠି କ'ଣ ଅଜୟ ଦେବଗନ ନାହାନ୍ତି? ଦୀପିକା ପାଦୁକୋନ ନାହାନ୍ତି? ପ୍ରିୟଙ୍କା ଚୋପ୍ରା ନାହାନ୍ତି? ଅମିତାଭ ବଚ୍ଚନଙ୍କ ଭଳି ଅଭିନେତା ବା ଦକ୍ଷ ଅଭିନେତା ଏଠି ନାହାନ୍ତି? ଏମିତି ଅନେକ ପ୍ରଶ୍ନ ଆଜି ହୁଏତ ଲୋକଙ୍କ ମନେ ଉଙ୍କି ମାରୁଥିବ। ଯଦି ବଲିଉଡ଼ରେ ଏ ପ୍ରକାର ଫିଲ୍ମ ନିର୍ମାଣ ହୋଇପାରୁଛି, ଲୋକ ତାକୁ ପସନ୍ଦ କରୁଛନ୍ତି, ତାହେଲେ ଓଡ଼ିଆରେ କାହିଁକି ନୁହେଁ ବା ଅଲିଉଡ଼ରେ କାହିଁକି ନୁହେଁ? ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ଏବଂ ଜଣେ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ କହିଲେ ଯାହାଙ୍କୁ ଅନ୍ତତଃ ପକ୍ଷେ ଓଡ଼ିଶା ବୁଝେ, ସିଏ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ପଲ୍ସ ଆଟ୍ ଏଇଟ୍କୁ। ଓଡ଼ିଶାରେ ଆପଣଙ୍କର ପରିଚିତ ନୂଆ ନୁହେଁ ବା ଅଧିକ ପରିଚୟ ମଧ୍ୟ ମୁଁ ଦେବାକୁ ଚାହିଁବି ନାହିଁ। ସାଧାରଣ ଲୋକଙ୍କ ପାଖରେ ଆପଣ ଯଥେଷ୍ଟ ପ୍ରସିଦ୍ଧି ହାସଲ କରିଛନ୍ତି, ପରିଚୟ ବି ଲାଭ କରିଛନ୍ତି। ମୋର ଗୋଟିଏ ବଡ଼ ପ୍ରଶ୍ନ ଆଜି ସାଧାରଣ ଓଡ଼ିଆ ଦର୍ଶକ ହିସାବରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି ଯେ ବଲିଉଡ଼ରେ ଯେତେବେଳେ ଛପକ ଭଳି ଗୋଟେ ମେସେଜ ଦେଉଥିବା ଚଳଚ୍ଚିତ୍ରଟେ ନିର୍ମାଣ ହୋଇପାରୁଛି, ସାମାଜିକ ପୃଷ୍ଠଭୂମିରେ ଏକ ଚଳଚ୍ଚିତ୍ର, ଐତିହାସିକ ପୃଷ୍ଠଭୂମିରେ ତାନାଜୀ ଦ ଅନସଙ୍ଗ ଷ୍ଟୋରି ଭଳି ଫିଲ୍ମଟେ ରିଲିଜ୍ ହେଉଛି, ଇଏ ଦୁଇଟି ଆଜି ରିଲିଜ୍ ହେଇଛି ବୋଲି ମୁଁ କହୁନାହିଁ, ଏକାଧିକ ଫିଲ୍ମ ଏ ବାବଦରେ ଏଇଭଳି ବିଭିନ୍ନ ମେସେଜ ବିୟର କରୁଥିବା ଫିଲ୍ମ, ଐତିହାସିକ ପୃଷ୍ଠଭୂମିରେ ମଧ୍ୟ ଅନେକ ଫିଲ୍ମ ତିଆରି ହେଇଛି। ଏ ଫିଲ୍ମ ଗୁଡ଼ିକ ଦର୍ଶକମାନଙ୍କର ଆଦୃତି ପାଇଛି, ବକ୍ସ ଅଫିସରେ ଭଲ କଲେକ୍ସନ୍ ବି କରିଛି, ବ୍ୟବସାୟିକ ସଫଳତା ବି ପାଇଛନ୍ତି। ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ ସମସ୍ତେ ଏଥିରେ ଅନେକ ଦର୍ଶକୀୟ ସ୍ୱୀକୃତି ପାଇଛନ୍ତି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି କିଏ ଅଧିକ ଜାଣେ, ସେ ବ୍ୟକ୍ତି ହେଉଛନ୍ତି ଆପଣ। ଓଲିଉଡ଼ରେ ବା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ କାହିଁକି ଏ ପ୍ରକାର ଚଳଚ୍ଚିତ୍ର ନିର୍ମାଣ ହୋଇପାରୁନାହିଁ?
ଆପଣ ଦିଟା କଥା ଏକାଠି କହିଲେ। ଗୋଟେ ହଉଛି ଐତିହାସିକ ଚଳଚ୍ଚିତ୍ର କଥା କହିଲେ, ଆଉ ଗୋଟେ ମେସେଜ ଦଉଥିବା ଚଳଚ୍ଚିତ୍ର କଥା କହିଲେ। ମେସେଜ ଦଉଥିବା ଚଳଚ୍ଚିତ୍ର ବହୁତ ତିଆରି ହେଇଛି। ମୁଁ ଆପଣଙ୍କୁ ଏଠି ବସିକିରି ଗଣେଇବାକୁ ଚାହେଁ ନାହିଁ। କାହିଁକି ନା ଆମର ମେସେଜ ସବୁବେଳେ ଥାଏ, ଯୋଉ ମେସେଜ ଫିଲ୍ମ ହେଇଛି ସେ ହଉଛି ସାମାଜିକ ମେସେଜ। ଯଦି ପୁଅ ବାପାକୁ ସାହାଯ୍ୟ ନ କଲା ବା ବୁଢା ବୟସରେ ତାକୁ କାଢିଦେଲା, ତାହେଲେ କଣ ଏଠି ସାମାଜିକ ଆଲୋଡ଼ନ ହଉଛି? ବା ପୁଅର ବା ବାପା ଯଦି ଠିକ ଭାବରେ ପିଲାମାନଙ୍କୁ ବଢେଇ ନାହିଁ, ତାହେଲେ ଅଲ୍ଟିମେଟଲି କଣ ହଉଛି? ଆମର ସାମାଜିକ ଉପରେ ଥିଲା କି ନାହିଁ? ଯେତେବେଳେ କଣ୍ଢେଇ ମେମ ସାହେବ ଯାଇକି ପହଞ୍ଚିଲା ଟ୍ରାଇବ ଗୋଟେ ଜଙ୍ଗଲରେ ଏବଂ ଜଙ୍ଗଲରେ ଗୋଟେ ଆଦିବାସୀ ପିଲାକୁ ଭଲ ପାଇଲା, ସେଠି ମେସେଜ ଯାଉଛି ଯେ ସମସ୍ତେ ମଣିଷ। ମେସେଜ ଯିବ ଭଳିଆ ଫିଲ୍ମ ଆମେ କରିଛୁ, କିନ୍ତୁ ଐତିହାସିକ ଫିଲ୍ମ ଆମେ କରିପାରୁନାହୁଁ।
କାହିଁକି? କାହିଁକି?
ଏଇଟା ସତ୍ୟ।
କାହିଁକି ହେଇପାରୁନି, ଶ୍ରୀଯୁକ୍ତ ନନ୍ଦ?
ସେ କାରଣଟା ମୁଁ କହିବି। ସେ କାରଣ ହଉଛି, ଐତିହାସିକ ଚଳଚ୍ଚିତ୍ର କରିବାକୁ ଗଲେ ତାର ଯୋଉ ଗ୍ରାଣ୍ଡିୟର ଦରକାର, ସେ ଗ୍ରାଣ୍ଡିୟରରେ ଯେତେ ପଇସା ଦରକାର, ସେତିକି ପଇସା ଖର୍ଚ୍ଚ କରିବା ପାଇଁ ଇଏ ଛୋଟ ଚଳଚ୍ଚିତ୍ର ଜମାରୁ ଆଦୌ not fit for it. କାହିଁକି ନା ମୂଳ କଥା ହଉଛି ଯେ ଯେତେ ପଇସା ଆମେ ଖର୍ଚ୍ଚ କରିବା, ଗୋଟେ ଇକୋନୋମିକ ଭାଇବିଲିଟି ଯଦି ଦେଖିବା, ଆମେ ଯେତିକି ପଇସା ଖର୍ଚ୍ଚ କରିବା ସେତିକି ପଇସା ଆସିବାର ଗୋଟେ ବାଟ ଥିବା ଦରକାର। ନ ଆସିପାରେ, କିଛି କଥା ନାହିଁ, କିନ୍ତୁ ବାଟ ଥିବା ଦରକାର। କିନ୍ତୁ ଆମେ ଜାଣିପାରୁଛୁ ଯେ ଯେତିକି ପଇସା ସେଠି ଖର୍ଚ୍ଚ ହବ, ସେତିକି ପଇସା ଆସିବାର ବାଟ ହିଁ ନାହିଁ। କାହିଁକି ନା ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ।
ଏବଂ ଆ ଭିତରେ ଯେତିକି ସିନେମା ହଲ୍ ଅଛି, ତା ଭିତରୁ ବାତ୍ୟା ବନ୍ୟାରେ ଭାଙ୍ଗି ଭୁଙ୍ଗି ଯାଇକି ଯେତିକି ଅଛି, ସେ କୌଣସି ମତେ ଇଣ୍ଡଷ୍ଟ୍ରିଟାକୁ ଚଲେଇ ରଖିଛି, ଏ ବହୁତ ବଡ କଥା। କିନ୍ତୁ ଐତିହାସିକ ଚଳଚ୍ଚିତ୍ର କରିବା ପାଇଁ କି ଷ୍ଟୋରିର ଅଭାବ ନାହିଁ।
ଓକେ, ଶ୍ରୀଯୁକ୍ତ ନନ୍ଦ, ମୁଁ ଖାଲି ଏଇଠି ଆପଣଙ୍କୁ ମନେ ପକେଇବି ଯେ ଖାରବେଳଙ୍କ ଉପରେ ଏକ ମେଗା ସିରିଏଲ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଥିଲେ ଅତୀତରେ ଏବଂ ଏଥିପାଇଁ ମଧ୍ୟ ଅନେକ ସ୍ତରରୁ ଆପଣଙ୍କୁ ପ୍ରଶଂସା ବି ମିଳିଥିଲା ଯେ ପ୍ରଶାନ୍ତ ନନ୍ଦ ଯଦି ଯେଉଁ କାମରେ ହାତ ଦିଅନ୍ତି, ଅନ୍ତତଃ ପକ୍ଷେ ସେ କାମକୁ ଶେଷ କରନ୍ତି। ଓଡ଼ିଶା ଜାତି ଦେଖିଥାନ୍ତା ଆପଣ ସେଭଳି ଏକ ଐତିହାସିକ ସିରିଏଲକୁ ଯଦି ଲୋକଙ୍କ ସାମ୍ନାକୁ ଆଣିଥାନ୍ତେ, କିନ୍ତୁ ଆଣିପାରିଲେ ନାହିଁ।
ନା, ଖାରବେଳ ତ ରିଲିଜ ହେଇଛି, ଖାରବେଳ କରାଗଲା, କିନ୍ତୁ ଯେତିକି ସେତେବେଳେ କେନ୍ଦ୍ର ସରକାର ଯେତିକି ଟଙ୍କା ଦବା କଥା କହିଥିଲେ, ସେ କଥା ଯେତେବେଳେ ନ ଦେଲେ, ତାହେଲେ ଯୋଉ ଗ୍ରାଞ୍ଜରରେ ଆମେ ଆରମ୍ଭ କରିଥିଲୁ, ତାକୁ ସେଇଭଳି ଭାବରେ ଆମେ ଶେଷ କରିପାରିଲୁନି। ମୂଳ କଥା ହଉଛି ଆଲୋ ମଉସା, ଜଡ ପଇସା। ଯଦି ପଇସା ନ ମିଳିବ, ଯଦି ପାଖରେ ପଇସା ନଥିବ, ଅଣ୍ଟାରେ ନଥାଇ ଧନ ପୁଅ ବାହା କରି ମନ, ଯୋଉ ପ୍ରକାର କଥା, ଏଇ କାହାର ଇଚ୍ଛା ନାହିଁ। ଆପଣ କଣ ଭାବୁଛନ୍ତି ମୁଁ ଏଠି ବସିଛି ଏତେ ବର୍ଷରେ, ଏତେ ଏକ୍ସପିରିଏନ୍ସ କରିକିରି, ମୁଁ ଏତେ ବହି ଲେଖିକିରି, ତାପରେ ମୋର କଣ ଇଚ୍ଛା ନାହିଁ ଯେ ମୁଁ ଐତିହାସିକ ଚଳଚ୍ଚିତ୍ର କରେ? ମୋର କଣ ଇଚ୍ଛା ନାହିଁ ମୁଁ ଖାରବେଳ ଉପରେ ପିକ୍ଚର କରେ? ମୋର କଣ ଇଚ୍ଛା ନାହିଁ ଯେ କାଞ୍ଚି ଅଭିଯାନ ମୁଁ କରେ? ସବୁ ପ୍ରକାର ଇଚ୍ଛା ଅଛି, କିନ୍ତୁ ସେ ପଇସା କିଏ ଲଗେଇବ? କିଏ ହାତରୁ ଖାଇ ଘୋଡା ଆଗରେ ନାଚିବ? ମୂଳ କଥା ହଉଛି ସେଠି, ଆଉ କିଛି କଥା ନାହିଁ। କିନ୍ତୁ ଆପଣ ଯାହା କହିଲେ, ଦୀପିକା ପାଡୁକୋନ କଣ, ତାଠାରୁ ବେଟର ହିରୋଇନ ମଧ୍ୟ ଏଇଠି ଅଛନ୍ତି, ଆଗରୁ ବି ଥିଲେ। ଏବଂ ଆର୍ଟିଷ୍ଟ କେବେ ଆମର ଅଭାବ ହେଇନାହିଁ। ଇଏ ଉତ୍କଳ କଳାର ଦେଶ, ଏଠି କଦାପି କଳାକାରର ଅଭାବ ନାହିଁ। ଅଭାବ ଯଦି ଅଛି, ତାହେଲେ କଳାକାରର ଯୋଉ ଅଭାବ ସବୁବେଳେ ଥିଲା, ଆଗରେ କଳାକାର ମାନଙ୍କୁ ଚଳଉଥିଲେ ରାଜା ମାନେ, ବର୍ତ୍ତମାନ ସେ ଅବସ୍ଥା ନାହିଁ ଯେ କଳାକାର ମାନଙ୍କୁ ଭତ୍ତା ଦେବା ଛଡା ତାଙ୍କୁ ଅନ୍ୟ କିଛି ଦବାକୁ ଆମର ପାଖରେ ସକ୍ଷମ ନୁହଁ। କାରଣ ଇଏ ରାଜ୍ୟରେ ଯୋଉ ବାତ୍ୟା ବନ୍ୟା ହେଇକି ଯୋଉ ଅବସ୍ଥା ହେଇକିରି ସରକାର ଚଲେଇ ଦେଇଛନ୍ତି ଏବଂ ଲୋକ ଭୁକା ନ ରହିବେ ତା ପାଇଁ ବ୍ୟବସ୍ଥା କରିସାରିଲା ପରେ ଏତେ ବଡ ଚଳଚ୍ଚିତ୍ର ପାଇଁ ପଇସା ଦବା ମୁଁ ଭାବୁଛି ସମ୍ଭବ।
ଶ୍ରୀଯୁକ୍ତ ନନ୍ଦ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ସାମିଲ ହେଇଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି, ଆଜି ଛପକ ରିଲିଜ ହେଲା ପରେ ଚର୍ଚ୍ଚା ଚାଲିଛି ଏଠି, ଆମେ ଆଲୋଚନା ବି କରୁଛୁ ଯେ ଏଭଳି ସାମାଜିକ ମେସେଜ ଦେଉଥିବା ବା ଗୋଟେ ସାମାଜିକ ଭିତ୍ତିଭୂମି ଉପରେ ନିର୍ମାଣ ହେଇଥିବା ଚଳଚ୍ଚିତ୍ରଟେ ଓଡ଼ିଶାରେ କାହିଁକି ହେଇପାରୁନି, ଐତିହାସିକ ଚଳଚ୍ଚିତ୍ରଟିଏ କାହିଁକି ଓଡ଼ିଶାରେ ହେଇପାରୁନି? ଓଡ଼ିଶାର ସବୁଠୁ ଯିଏ ମାନେ ବରିଷ୍ଠ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ, ଜଣେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ପ୍ରଶାନ୍ତ ନନ୍ଦ, ସେ ଆମ ସହିତ ବି ଅଛନ୍ତି। ସିଏ କହୁଥିଲେ ଯେ ହଁ, ସାମାଜିକ ମେସେଜ ଦେଲା ଭଳି ବା ସମାଜକୁ କିଛି ସନ୍ଦେଶ ଦେଲା ଭଳି ଚଳଚ୍ଚିତ୍ର ଅନେକ ନିର୍ମାଣ ହେଇଛି। କିନ୍ତୁ ଆଜି ଦିନରେ ଆମେ ମାନେ ଯେତେବେଳେ ଛପକ ବିଷୟରେ ଆଲୋଚନା କରୁଛୁ ଯେ ଓଡ଼ିଆରେ ଏଭଳି ଗୋଟେ ଫିଲ୍ମଟିଏ ରିଲିଜ୍ ହେଇଥାନ୍ତା, ଲକ୍ଷ୍ମୀ ଅଗ୍ରୱାଲ ଭଳି ଏଠି ବି ଅନେକ ଏସିଡ୍ ପୀଡ଼ିତା ଅଛନ୍ତି, ତାଙ୍କୁ ନେଇ ଯଦି ଗୋଟେ କାହାଣୀ ତିଆରି ହେଇଥାନ୍ତା, ତାଙ୍କ ନେଇ ଗୋଟେ ଚଳଚ୍ଚିତ୍ରଟିଏ ନିର୍ମାଣ ହେଇଥାନ୍ତା, ଲୋକ ତା ବାବଦରେ ବି ଚର୍ଚ୍ଚା କରିଥାନ୍ତେ, ଚର୍ଚ୍ଚା କରିବାର ସୁଯୋଗ ବି ଆମକୁ ଜୁଟିଥାନ୍ତା। ଏବଂ ତାନାଜୀ ଦ ଅନସଙ୍ଗ ଷ୍ଟୋରି ଗୋଟେ ଐତିହାସିକ ପୃଷ୍ଠଭୂମି ଉପରେ କାହାଣୀ, ଏକାଧିକ ସିନେମା ଏଭଳି ବଲିଉଡ଼ ଇଣ୍ଡଷ୍ଟ୍ରିରୁ ତିଆରି ହେଉଛି ଏବଂ ଲୋକ ତାକୁ ଦେଖୁଛନ୍ତି। ଏବଂ ଯାହା ବିଗତ ଦିନରେ ବି ଶୁଣାଯାଉଥିଲା ଆପଣଙ୍କୁ ନେଇକି ବକ୍ସି ଜଗବନ୍ଧୁଙ୍କ ଉପରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେବ ବୋଲି, ତା ବି କୁଆଡ଼େ ଗଲା ଆମେ ଜାଣିପାରିଲୁ ନାହିଁ। ଅନୁଭବ, ପ୍ରକୃତରେ କ'ଣ ରହିଛି, କାହିଁକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏ ପ୍ରକାର ଗୋଟେ ଫିଲ୍ମ ତିଆରି ହେଇପାରୁନାହିଁ? ଅଭାବ ତ ଅଭିନେତାମାନଙ୍କର ନାହିଁ, ପ୍ରଶାନ୍ତ ନନ୍ଦ ଏକଥା ସ୍ପଷ୍ଟ ଭାବରେ କହିଲେଣି। ମାନେ ଦୀପିକା ପାଡୁକୋନଙ୍କ ଭଳି ଏଠି ବି ଖ୍ୟାତିସମ୍ପନ୍ନ ଅଭିନେତ୍ରୀ ଅଛନ୍ତି, ଅମିତାଭ ବଚ୍ଚନଙ୍କ ଭଳି ଖ୍ୟାତିସମ୍ପନ୍ନ ଅଭିନେତା ଅଛନ୍ତି, ତାହେଲେ ଅଭାବ କେଉଁଠି ରହିଲା? ଏବଂ ପ୍ରଶାନ୍ତ ନନ୍ଦଙ୍କ ଭଳି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କର ମନରେ କୌଣସି ପ୍ରକାର ଅଭାବ ନାହିଁ ବା ଦାରିଦ୍ରତା ନାହିଁ, ସେ ସବୁବେଳେ ନୂଆ ଜିନିଷ କରିବାକୁ ଚାହାନ୍ତି, ନୂଆ ଜିନିଷ ଲୋକଙ୍କୁ ଭେଟି ଦେବାକୁ ଚାହାନ୍ତି ଏବଂ ଆପଣଙ୍କ ଭଳି ବି ମାନେ ସୁପରଷ୍ଟାର ରହିଛନ୍ତି ଓଡ଼ିଶାରେ। କେଉଁଟା ଅଭାବ ରହିଲା, କାହିଁକି ଅଲିଉଡ଼ରେ ଅଭାବ ବୋଲି ଆମେ କହୁଛୁ?
ଦୁର୍ଗା ଭାଇ ନମସ୍କାର, ଏବଂ ଭାଇନାଙ୍କୁ ମୁଁ ଭାଇନାଙ୍କ ଗୋଡ଼ ଧରିକି ମୁଣ୍ଡିଆ ମାରୁଛି ଏଠି ଦୂରରେ ଥାଇକି ବି, ଆଉ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୋର ପ୍ରଣାମ। ଦୁର୍ଗା ଭାଇ, ଯୋଉ କଥା ଭାଇନା କହିଲେ, ପ୍ରଥମତଃ ମୁଁ ସେଥିରେ ଆଗେ କହିବି କି ଯୋଉଟା କହିଛନ୍ତି ଏକଦମ ପରଫେକ୍ଟ କି କଳାକାର ମାନଙ୍କର ଅଭାବ ଏଠି ନାହିଁ ବା ନିର୍ଦ୍ଦେଶକ ବା ଭଲ ମେକର୍ସ, ଭଲ ଟେକ୍ନିସିଆନ୍ସ ମାନଙ୍କର ଅଭାବ ଓଡ଼ିଶାରେ ନାହିଁ, ଏଇଟା ସତ। କିନ୍ତୁ ଯୋଉ ଜିନିଷଟା ସେଟା ସେ କହିଲେ କି ଏଇଟା ରିଜନ, ସେଇଟା ବି ସତ କି ଏଠି ଏତେ ପଇସା ଲଗେଇକି ପାଇବା ବି ଦରକାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। Odisha film territory is a very small territory, small zone, but ତା ଭିତରେ ବି ଅନେକ ବର୍ଷରୁ ଯେବେଠୁ ବି ଫିଲ୍ମ ହଉଛି, ଆମ ଲିମିଟେଡ ବଜେଟ ଭିତରେ ବି ଆମେ କମ୍ପିଟେଟିଭ ଫିଲ୍ମସ କରିକି ଦେଖେଇଛୁ। Even when you say if it's a remake of other regional film, ସେଥିରେ ବି ଆମେ ଆମ ବଜେଟରେ ସୀମିତ ରହିକି ସେଭଳିଆ ପାଖାପାଖି ଫିଲ୍ମ ଆମେ କରିକି ବି ଦେଖେଇଛନ୍ତି ଆମ ନିର୍ଦ୍ଦେଶକ ମାନେ, ଆମ ପ୍ରଯୋଜକ ମାନେ। So we are competitive enough, but ହଁ, ଆମକୁ ରିଟର୍ଣ୍ଣର ଅପରଚ୍ୟୁନିଟି ଆଜି ପର୍ଯ୍ୟନ୍ତ ସେତେ ବ୍ରଡ ଖୋଲି ନାହିଁ। ଯଦି ଓଡ଼ିଆ ଲୋକ ଯୋଉମାନେ କି ସାରା ଭାରତରେ ବିଭିନ୍ନ ଜାଗାରେ ରହୁଛନ୍ତି ବା ସାରା ପୃଥିବୀରେ ବିଭିନ୍ନ ଜାଗାରେ ଯୋଉଠି ଓଡ଼ିଆ ଅନୁଷ୍ଠାନ ସବୁ ଅଛି, ଯଦି ସମସ୍ତେ ସେଠି ଓଡ଼ିଆ ଫିଲ୍ମ ରିଲିଜ କରିବାକୁ ଡିସ୍କସନ କରନ୍ତେ ବା କିଛି ଗୋଟେ ଇନିସିଏସନ ନିଅନ୍ତେ, ତାହେଲେ ଫିଲ୍ମ ଟେରିଟୋରି ବଢିବ ଏବଂ ରିଟର୍ନ କିଛି ବଢିବ।
ଅନୁଭବ, ମୋର ପ୍ରଶ୍ନ ରହିଥିଲା, ଆପଣଙ୍କୁ ନେଇକି ନିର୍ମାଣ ହେବାକୁ ଥିବା ବକ୍ସି ଜଗବନ୍ଧୁଙ୍କ ଚଳଚ୍ଚିତ୍ର କ'ଣ ହେଲା, ତାର ସ୍ଥିତି କ'ଣ, ତାର ଗତି କୁଆଡ଼େ?
ଯାହାଦ୍ୱାରା କି ବଡ ବଡ ସବଜେକ୍ଟ ହେଇପାରିବ। କହିବି ଦୁର୍ଗାଇ, ମୁଁ କହିବି ଦୁର୍ଗାଇ। ଆପଣଙ୍କର ଦିଟା କ୍ୱେଶ୍ଚନ ଥିଲା। ଗୋଟିଏ ହଉଛି ପ୍ରଥମ କି ମେସେଜ ଦେଲା ବାଲା ଷ୍ଟୋରି ଏଠି କାହିଁ ହଉନି? ମେସେଜ ଦେଲା ବାଲା ଯଥେଷ୍ଟ ଫିଲ୍ମ ଓଡିଶାରେ ହଉଛି। ପ୍ରଥମ ଆପଣଙ୍କୁ କହିଦେବାକୁ ଚାହୁଁଛି, ମୁଁ ବହୁତ ଫିଲ୍ମ ହେଇଛି, ମତେ କହିଲେ ମୁଁ ବଢିଆରେ ହିସାବ ବି ଦେଇ ପାରିବି। କିନ୍ତୁ ଓଡ଼ିଆ ଲୋକଙ୍କର ଓଡ଼ିଆ ଫିଲ୍ମକୁ ଦେଖିବାର ବା ଓଡ଼ିଆ ଫିଲ୍ମକୁ ଭଲ ପାଇବାର ଇଚ୍ଛାଟା ବି ଥିବା ଦରକାର। ତ ସେମାନେ ଆଗରୁ ହିଁ ମେଣ୍ଟାଲି ପ୍ରିପେୟାର୍ଡ। ଯେତେବେଳେ ଗୋଟେ ଫିଲ୍ମର ପୋଷ୍ଟରଟା ଲଞ୍ଚ ହଉଛି, ହଁ ଓକେ, କାହାର କୋଉ ପୋଷ୍ଟରଟା କାହା ସାଙ୍ଗରେ ମ୍ୟାଚ୍ କରିପାରେ, କୋଉ ପୋଜିସନ, କୋଉ ଆଙ୍ଗେଲ କାହାର କୋଉଠି ମ୍ୟାଚ୍ କରିପାରେ, ବଟ୍ ସେଇଦିନ ହିଁ ପ୍ରଥମ କମେଣ୍ଟ ଆସିବ କେତେ ଜଣଙ୍କର ସୋସିଆଲ ମିଡିଆ ଯୋଉ ହ୍ୟାଣ୍ଡଫୁଲ ପିପୁଲ, ସେମାନେ ଲେଖିବେ କି କୋଉ ଫିଲ୍ମର ରିମେକ୍ ଆମକୁ କହିଦିଅ, ଆମେ ସେଇଟାକୁ ଦେଖିଦବୁ, ବା ଏଇଟା ଅମୁକ ଫିଲ୍ମର ରିମେକ୍। ସେମାନେ ମାନେ ଫଟୋ ଗୋଟେ ଅପଲୋଡ ହେଲା, ସେ ଜାଣି ଯାଉଛନ୍ତି କୋଉ story. So this is really undone and not acceptable. Second କଥା ରହିଲା ଯୋଉ ହିଷ୍ଟୋରିକାଲ ପିରିୟଡିକାଲ ଫିଲ୍ମସ କହୁଛନ୍ତି ଆଜ୍ଞା, ଆଜ ଆନ୍ ଆକ୍ଟର ମୋର ବହୁତ ବଡ ସ୍ୱପ୍ନ କି ଯଦି ମୁଁ ମାନେ ସେମିତିଆ ଫିଲ୍ମସରେ ଆକ୍ଟିଂ କରିପାରନ୍ତି ବା କରନ୍ତି ଆଉ ଓଡିଶାରେ ସେମିତି ନିର୍ମାଣ ହୁଅନ୍ତା। କିନ୍ତୁ ଦେଖନ୍ତୁ, ବକ୍ସି ଜଗବନ୍ଧୁ ଗୋଟେ ଫିଲ୍ମ ଡିକ୍ଲେୟାର ହେଇଥିଲା, ଯୋଉଟା କି ବିରାଟ ବହୁତ ବଡ ଆୟୋଜନ ହେଇକି ଡିକ୍ଲାରେସନ ହେଇଥିଲା and big shots from all over world were brought together to make that movie. କିନ୍ତୁ unfortunately I don't know what was the reason, maybe ମାନେ ସେଟା ପ୍ରଡ୍ୟୁସରଙ୍କୁ ପଚାରିଲେ ସେ ବେଟର କହିଦେଇ ପାରିବେ, because Akshay Babu is a very dynamic personality as a producer. So ପ୍ରଡକ୍ସନରେ ସେ ପଇସା ଖର୍ଚ୍ଚ କରିବାରେ କେବେ ହେଳା କରନ୍ତି ନାହିଁ ବା ଫିଲ୍ମର କ୍ୱାଲିଟିରେ କେବେ କମ୍ପ୍ରୋମାଇଜ କରିବା ପାଇଁ ସେ କାହାକୁ କୁହନ୍ତି ନାହିଁ। But what is the exact reason କୋଉଥିପାଇଁ କି ସେଟା ବନ୍ଦ ହେଲା, I think he can better answer.
କିନ୍ତୁ ଅନୁଭବଙ୍କ ମନରେ କ'ଣ ଅବଶୋଷ ନାହିଁ ଯେ ପ୍ୟାଡମ୍ୟାନ୍ ଭଳି ଗୋଟେ ଚଳଚ୍ଚିତ୍ର ଅନୁଭବ ଏଠି କରନ୍ତେ, ତା ବାବଦରେ ଚର୍ଚ୍ଚା ହୁଅନ୍ତା, ଆମେ ବି ଆଲୋଚନା କରନ୍ତୁ? ତାନାଜୀ ଦ ଅନସଙ୍ଗ ଷ୍ଟୋରି, ଏଇଠି ବି ବକ୍ସି ଜଗବନ୍ଧୁଙ୍କ ବାବଦରେ ଆପଣ ଚଳଚ୍ଚିତ୍ରଟି କରିଥାନ୍ତେ ଏବଂ ଆମେ ଆଲୋଚନା କରିଥାନ୍ତୁ, ସମୀକ୍ଷା କରିଥାନ୍ତୁ, ଆପଣଙ୍କୁ ଖୁସି ଲାଗିନଥାନ୍ତା?
ଦୁର୍ଗା ଭାଇ, ନିଶ୍ଚିତ, ଏଥିରେ କହିବାର କୌଣସି ମାନେ ଏଥିରେ ଡାଉଟ ହିଁ ନାହିଁ। କେମିତି ଖୁସି ଲାଗିବନି? ଆମର ଇତିହାସକୁ ନେଇକି ଆମେ ଯଦି ବଡ ପରଦାରେ ଦେଖେଇବୁ, ତାପରେ ଯଦି ଏବେ ଅପସନ୍ସ ଆହୁରି ବଢିଲାଣି, ଆପଣ ଡିଫରେଣ୍ଟ ଲାଙ୍ଗୁଏଜର ଫିଲ୍ମ ସାଙ୍ଗରେ ବି ଜଏନ୍ କରିକି ଫିଲ୍ମ କରିପାରିବେ ଏବଂ ଆଟ୍ ଏ ଟାଇମ୍ ଆପଣ ଯଦି ସେଇ ରେଞ୍ଜ ଗୋଟେ ବଡ ଫିଲ୍ମଟେ କରିବେ, you can release it all over India in different different languages. So return option ବି ବଢିଲାଣି, but yes, somebody has to take initiations. And ଏବେ ତ ଦେଖନ୍ତୁ ନେଟଫ୍ଲିକ୍ସ ଆସିଲାଣି ଆଉ ବିଭିନ୍ନ ଫୋରମ୍ସ ଆସିଲାଣି, ସୋସିଆଲ ମିଡିଆ ପ୍ଲାଟଫର୍ମସ ଆସିଲାଣି, ଯୋଉଠି ଫିଲ୍ମକୁ ଭଲ ରିଟର୍ନ ମିଳିବ।
ମୁଁ ଆସିବି ଅନୁଭବ ଆପଣଙ୍କ ପାଖକୁ, ପ୍ରଶାନ୍ତ ନନ୍ଦଙ୍କ ପାଖକୁ ଫେରିବି। ପ୍ରଶାନ୍ତ ନନ୍ଦ, ଓଡ଼ିଶାକୁ ଆପଣ ଅନେକ କିଛି ଦେଇଛନ୍ତି ଏବଂ ଆଜି ବି ଦର୍ଶକ ଆପଣଙ୍କ ଠାରୁ ଅନେକ କିଛି ଆଶା କରନ୍ତି। ଏଠି କ'ଣ ଲକ୍ଷ୍ମୀ ଅଗ୍ରୱାଲଙ୍କ ଭଳି କାହାଣୀ ନାହିଁ? ଏଇଠି କ'ଣ କୌଣସି ରାଜନୈତିକ ପୃଷ୍ଠଭୂମିରେ ଥିବା ବ୍ୟକ୍ତିଙ୍କ ବାବଦରେ ବାୟୋପିକ୍ କରାଯାଇପାରିବ ନାହିଁ? କୌଣସି କ୍ରୀଡ଼ାବିତ୍ଙ୍କ ଉପରେ ବାୟୋପିକ୍ କରାଯାଇପାରିବ ନାହିଁ? ପ୍ରଶାନ୍ତ ନନ୍ଦଙ୍କ ଠାରୁ ଆହୁରି ଅଧିକ ଲୋକ ଆଶା ଏବଂ ଅପେକ୍ଷା ରଖନ୍ତି। ପ୍ରଶାନ୍ତ ନନ୍ଦ ଦେବେ କି ପୁଣି ଥରେ ଓଡ଼ିଆ ଜାତିକୁ ସେଭଳି କିଛି ଫିଲ୍ମ ଯେ ଯାହା ବାବଦରେ ଆମେ ପୁଣି ଆଲୋଚନା ଏବଂ ଚର୍ଚ୍ଚା କରିବାରେ ଏବେ ଅନ୍ତତଃ ସୁଯୋଗ ପାଇବୁ?
ନା, ମୂଳ କଥା ହଉଛି ପ୍ରଶାନ୍ତ ନନ୍ଦ ଗୋଟେ ବ୍ୟକ୍ତି ଓନ୍ଲି, କିନ୍ତୁ ମୁଁ ମୋ ଭଳିଆ ଆହୁରି ବହୁତ ଲୋକ, ବହୁତ ପିଲା ବାହାରି ଗଲେଣି ମଧ୍ୟ। ଏବଂ ଆପଣ ଯୋଉ କହିଲେ ଯେ ଅନୁଭବକୁ ପଚାରିଲେ ଯେ ଆପଣ ମନରେ କଣ ନାହିଁ ସେ କଥା କରିବା ପାଇଁ କି ବକ୍ସି ଜଗବନ୍ଧୁ ଭଳିଆ ବା ସେଇ ଯୋଉ କଥା ତାଙ୍କ ମନରେ ନାହିଁ, କାହିଁକି ସିଏ କଣ ନାହାନ୍ତି କି? ସିଏ ତ ବର୍ତ୍ତମାନ ଅଛନ୍ତି, is very much in the film industry. ଆପଣ ସମୟ ସରିଗଲାଣି କଣ? ସମୟ ସରି ନାହିଁ। କିନ୍ତୁ ଯାହା ସେ ବି କହିଲେ, ଯାହା ମୁଁ କହୁଛି, ଆସ୍ତେ ଆସ୍ତେ ଏଟା ଇକୋନୋମିକ ଭାୟାବିଲିଟି ହେଲେ ତାହେଲେ ନିଶ୍ଚିତ ଭାବରେ ଭଲ ହବ ଏବଂ ସେତେବେଳେ ଆମେ କାହାକୁ ଖୋଜିବା? ଆଉ ଆମେ ସେଇ ଅନୁଭବ ଏମାନଙ୍କୁ ଖୋଜିବା ଯୋଉମାନେ ଆଜି ପର୍ଯ୍ୟନ୍ତ 10-12 ବର୍ଷ କି 14 ବର୍ଷ ହେଲାଣି ଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଭାବରେ କାନ୍ଧେଇକି ଘୋଷାଡ଼ିକିରି ଏପର୍ଯ୍ୟନ୍ତ ନେଇକିରି ଆସିଛନ୍ତି। ଏବଂ ମୂଳ କଥା ହଉଛି ଯେ ଆମେ ବୁଝିବା କଥା, ଖାଲି ସେଣ୍ଟିମେଣ୍ଟରେ କଥା ପଡିବନି। ସେଣ୍ଟିମେଣ୍ଟରେ କଥା ଆମେ ସବୁ ଆମ ପାଖରେ ଅଛି, ଆରେ ଆମ ପାଖରେ ସବୁ ଅଛି ଯେ ଆମ ପାଖରେ ଗୋଟେ ଜିନିଷ ନାହିଁ, ସେ ହଉଛି ଯେ ଫଣ୍ଡ। ଆମର ଇଚ୍ଛା ବହୁତ ଅଛି, ଆମର ମଡର୍ନ ଚିନ୍ତାଧାରା ଏକଦମ ଅଛି, ଆମର ଭାବନା ମଧ୍ୟ ବହୁତ ଉଚ୍ଚକୁ ଯାଉଛି, କିନ୍ତୁ ମୂଳ କଥା ହଉଛି ଗୋଟେ ସେମିତିଆ ଚଳଚ୍ଚିତ୍ର କରିବା ପାଇଁ ଆମ ପାଖରେ ଇଏ ଅଭାବ ନାହିଁ, ମାନେ ଅଭାବ ହଉଛି କେବଳ ଫଣ୍ଡସର। ଆଉ ତା ଛଡା ଯୋଉ ଆପଣ କହିଲେ ଛପାକ ଭଳିଆ ଫିଲ୍ମ, କଣ ଛପାକ ଭଳିଆ ଫିଲ୍ମ କାହିଁ କରିବୁ? ଆମେ ଯୋଉ ଫିଲ୍ମ କରିବୁ, ସେ ଫିଲ୍ମ ବି ଲୋକମାନେ ଦେଖିକିରି କହିଛନ୍ତି ଅତୀତରେ ଯେ ଏମିତିଆ ପିକ୍ଚର, ଯେମିତି ଆପଣ ଦେଖିଥିବେ 3 ବର୍ଷ ତଳେ ଗୋଟେ ଫିଲ୍ମ ରିଲିଜ ହେଲା, ତାକୁ ଦେଖିକିରି ଯୋଉ ଚେୟାରମ୍ୟାନ ଥିଲେ ସେ କହିଲେ ଯେ ଏତେ ବଢିଆ ଓଡିଆ ଫିଲ୍ମ ମୁଁ ଦେଖିନି, ମେସେଜ ବି ବହୁତ ବଢିଆ ଥିଲା। ତେଣୁ ନାହିଁ କଣ ଅଛି? ଆମେ ଖାଲି ସବୁଥିରେ ନିଜକୁ ଗୌଣ ଖାଲି ଛୋଟ ମନେ କରିବା କଣ ପାଇଁ କି? ଆମେ କରିଛୁ, କରିବୁ ଏବଂ ଆମେ ଏଇଆ କରିକି ଦେଖେଇଛୁ। ବିଲକୁଲ ପାଣି ନଥିବା ଜାଗାରେ ଆମେ ଜଳସେଚନ କରିକି ଦେଖେଇଛୁ as far as Odia film is concerned. କଣ କହୁଛନ୍ତି?
ପ୍ରଶାନ୍ତ ନନ୍ଦଙ୍କ ଠାରୁ ଆମେ ଆଶା ଏବଂ ଅପେକ୍ଷା ରଖିବୁ କି ଯେ ପ୍ରଶାନ୍ତ ନନ୍ଦ ଯାହା ଅଭାବ ଥାଉ ପଛେ ଓଡ଼ିଶାରେ ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅନ୍ତତଃ ପକ୍ଷେ ପ୍ରଶାନ୍ତ ନନ୍ଦ ଚାହିଁବେ ଆଉ କିଛି ନିଜର ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ଚରିତାର୍ଥ କରିବା ପାଇଁ, ଲୋକଙ୍କୁ ଆଉ କିଛି ଭେଟି ଦେବା ପାଇଁ? ଓଡ଼ିଆ ଦର୍ଶକ ଆପଣଙ୍କୁ ଯେତେ ଦେଲେ ମଧ୍ୟ ଅସନ୍ତୁଷ୍ଟ ଏବଂ ତାଙ୍କୁ ସନ୍ତୁଷ୍ଟ କରିବାକୁ ଆପଣଙ୍କର ଆବଶ୍ୟକତା ବି ଆଜି ବି ଅନୁଭବ ହେଉଛି।
ନିଶ୍ଚିତ ଭାବରେ ମୋର ପଥ ଶେଷ ହେଇନାହିଁ। ମୋ ପଥ ଶେଷ ହେଇନାହିଁ, ମୁଁ ସେ ପଥରେ ପଥିକ ଅଛି, ମୁଁ ଚାଲୁଛି ଏବଂ ମୁଁ ଏପର୍ଯ୍ୟନ୍ତ ଭାବି ନାହିଁ ଯେ ସୂର୍ଯ୍ୟାସ୍ତ ବହୁତ ପାଖରେ ବୋଲି।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଅନୁଭବ ମହାନ୍ତିଙ୍କ ପାଖକୁ। ଅନୁଭବ, ଆଜି ଯେତେବେଳେ ଆମେ ଆଲୋଚନା କରୁଛୁ, ଯେଉଁମାନେ ଓଡ଼ିଶାର ବଡ଼ ବଡ଼ ଅଭିନେତା ରହିଛନ୍ତି, ଅଭିନେତ୍ରୀ ରହିଛନ୍ତି, ପ୍ରଯୋଜକ ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି, ଅନ୍ତତଃ ପକ୍ଷେ ଯେମିତି ଆପଣ କହିଲେ ଆପଣଙ୍କ ମନରେ ବି ଭୋକ ଅଛି, ଆପଣଙ୍କ ମନରେ ବି ଅବସୋସ ଅଛି ଯେ ସେଭଳି କିଛି କ୍ୟାରେକ୍ଟର ଯଦି ଆପଣଙ୍କୁ ମିଳନ୍ତା, ସେ ତାର ଭରପୁର ସୁଯୋଗ ଆପଣ ନିଅନ୍ତେ। ଆଜି ବି ଆମେ ଆଲୋଚନା ଅନ୍ତତଃ କରନ୍ତୁ, କିନ୍ତୁ ଅନ୍ତତଃ ପକ୍ଷେ ଏ ଦୁଃଖ ବି ଆମକୁ ଲାଗୁଛି ଯେ ଯେତେବେଳେ ଅକ୍ଷୟ କୁମାର ହୁଅନ୍ତୁ, ଅଜୟ ଦେବଗନ ହୁଅନ୍ତୁ, ଦୀପିକା ପାଦୁକୋନ ହୁଅନ୍ତୁ, ପ୍ରିୟଙ୍କା ଚୋପ୍ରା ହୁଅନ୍ତୁ, ୟାଙ୍କ ବାବଦରେ ଆମେ ଚର୍ଚ୍ଚା କରୁଛୁ ଓଡ଼ିଶାରେ, ଅନ୍ତତଃ ପକ୍ଷେ ଆମ ଅଭିନେତା ଅଭିନେତ୍ରୀ, ଆମ ନିର୍ଦ୍ଦେଶକ, ଆମ ପ୍ରଯୋଜକଙ୍କ ବାବଦରେ ଆମେ ଚର୍ଚ୍ଚା କରିପାରୁନାହୁଁ ବା ଆମକୁ ଚର୍ଚ୍ଚା କରିବାରୁ ଆପଣମାନେ ବଞ୍ଚିତ କରୁଛନ୍ତି।
ଦୁର୍ଗା ଭାଇ, ପ୍ରଥମ ଭାଇନାଙ୍କୁ କହିବି କି ମାନେ ଭାଇନା, ଏଇଟା ଏକଦମ ଟ୍ରୁ କି ସୂର୍ଯ୍ୟାସ୍ତ ଜମା ପାଖକୁ ବି ନାହିଁ। ଆପଣଙ୍କୁ ବହୁତ ଆହୁରି କାମ କରିବାର ଅଛି, ବହୁତ ଆହୁରି ପ୍ରଡକ୍ଟସ ବାହାର କରିବାର ଅଛି ଓଡ଼ିଶାରୁ ଆପଣଙ୍କୁ ଆହୁରି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲ ପାଇଁ କି। ନାଉ ଦୁର୍ଗା ଭାଇ, when I'm coming to your question, Durga ଭାଇ, ମୁଁ ଖାଲି ଗୋଟେ ସିମ୍ପଲ କ୍ୱେଶ୍ଚନଟେ ପଚାରିବାକୁ ଚାହୁଁଛି। ମତେ କୁହନ୍ତୁ, ଗତ ଗୋଟେ ବର୍ଷ ଭିତରେ I can give few examples, ଆପଣଙ୍କୁ ଏଇନେ ହଠାତ୍ କହିପାରିବି ଯଦି ଆପଣଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କର ନିପକି ଫିଲ୍ମ ହଉ ବା ଗୋଟେ ଅରିନ୍ଦମଙ୍କର କଳ୍କି ଫିଲ୍ମ ଆସିଥିଲା ଏଇ ବର୍ଷ 2 ବର୍ଷ ଭିତରେ, ଅର୍ଚିତାଙ୍କର ଗୋଟେ ଚାମ୍ପିୟନ ଆସିଥିଲା, ତାପରେ ମୋର ବର୍ଷାଙ୍କର ଗୋଟେ ଆସିଥିଲା ଗପ ହେଲେ ବି ସତ, ବା ଏଇ ଯୋଉ ବ୍ୟୁଟିଫୁଲ ମେସେଜ ଦେଲା ବାଲା ଫିଲ୍ମ, କେତେ ଓଡିଆ ଲୋକ ଯାଇକି ହଲରେ ତାକୁ ଦେଖୁଛନ୍ତି? And these are well made movies. ଗୋଟେ ଫିଲ୍ମ ଆସିଥିଲା ଖୁସି। ଆପଣ କେତେଟା ଗଣମାଧ୍ୟମ ଆମେ ତାକୁ ତା ବିଷୟରେ ଚର୍ଚ୍ଚା କରୁଛୁ, କେତେଟା ଗଣମାଧ୍ୟମ ଆମେ ତା ବିଷୟରେ କହିଛୁ ବା ତାର ପ୍ରଚାର ପ୍ରସାର କରିଛୁ, ଆଉ କେତେ ଓଡିଆ ଲୋକ ଯାଇକି ତାକୁ ହଲ୍ ଆମେ ଦେଖିଛୁ ବା କେତେଟା ହଲରେ ପଡିଛି?
ଅନୁଭବ, ମୋର ବି ଏଇଠି ପ୍ରଶ୍ନ ରହିବ, ମୋର ବି ଏଇଠି ପ୍ରଶ୍ନ ରହିବ ଅନୁଭବ, ଯଦି ପ୍ୟାଡମ୍ୟାନକୁ ଦେଖିବାକୁ, ଦଙ୍ଗଲକୁ ଦେଖିବାକୁ ଲୋକ ଯାଉଛନ୍ତି, ଭିଡ଼ ଜମାଉଛନ୍ତି ଆମରି ଫିଲ୍ମ ହଲରେ, ଓଡ଼ିଶାରେ ଯେଉଁ ଫିଲ୍ମ ହଲ୍ ଗୁଡ଼ିକ ରହିଛି ସେଠି ଯଦି ସେ ଫିଲ୍ମ ଗୁଡ଼ିକୁ ମାଞ୍ଝି ଦେଖିବାକୁ ଲୋକ ଯାଉଛନ୍ତି, ତାହେଲେ ଆପଣ ଯେଉଁ ଫିଲ୍ମ ଗୁଡ଼ିକ ନାଁ କହିଲେ ତାକୁ ନ ଯିବା ପଛରେ କ'ଣ କାରଣ ରହିଛି?
ଦୁର୍ଗା ଭାଇ, let me complete. ମୁଁ କମ୍ପ୍ଲିଟ୍ ହିଁ କରିନି ଦୁର୍ଗା ଭାଇ।
କୁହନ୍ତୁ।
ଆପଣଙ୍କୁ ମାନେ ଜାଣିଲେ ଦୁଃଖ ଲାଗିବ, ମେ ବି ଆପଣ ଯଦି ସେ ଏକ୍ଜିବିଟର୍ସ ମାନଙ୍କୁ ପଚାରିବେ ତାହେଲେ ସେମାନେ ଡିଫରେଣ୍ଟ ରିଜନ୍ସ କହିପାରିବେ କି ଅମୁକ ଫିଲ୍ମ ଚାଲିଲାନି, ସମୁକ ଫିଲ୍ମ ଚାଲିଲାନି, ଏତେ ଲସ୍ ହେଲା କହିପାରନ୍ତି। ବଟ୍ ମୁଁ ଆପଣଙ୍କୁ ଏତେ ବି କହିପାରିବି କି ହିନ୍ଦୀ ଫିଲ୍ମ ବି କୌଣସି ପ୍ରଫିଟ ସେଠି ହଉନାହିଁ, ବଟ୍ ଓଡିଆ ଫିଲ୍ମରେ ହାତ ଗଣିତ 2 3ଟି 4ଟି ବ୍ରୋକର ମାନେ ଫିଲ୍ମ ହଲକୁ ନିଜ ପକେଟରେ ରଖିଛନ୍ତି। ଏବଂ ଗୋଟେ ପ୍ରଡ୍ୟୁସର ଯେତେବେଳେ ଆଜି ଟଙ୍କା ଖର୍ଚ୍ଚ କରି ଫିଲ୍ମଟା ରିଲିଜ କରିବାକୁ ଚାହୁଁଛି, ସିଏ ଡିପେଣ୍ଡେଣ୍ଟ ହଉଛି ବ୍ରୋକର ମାନଙ୍କ ଉପରେ, ସେ କୋଉ ହଲ୍ ତାଙ୍କୁ ଦେବେ, କେତେଟା ହଲରେ ତାଙ୍କ ଫିଲ୍ମ ରିଲିଜ ହବ, ତାପରେ ତାଙ୍କୁ ପଇସା ଦି ପଇସା ମିଳିବ ଯିଏ ଖର୍ଚ୍ଚ କରିଛି। ସିଏ ଆଜ୍ଞା କୋଟିଏ ଟଙ୍କା ଖର୍ଚ୍ଚ କରିକି ରିଟର୍ନ ପାଇବାଟା କଷ୍ଟକର ହେଇଯାଉଛି, ବ୍ରୋକର ମାନଙ୍କ ପାଖରେ ଆଣ୍ଠେଇବାକୁ ପଡୁଛି। ସିଏ 100 କୋଟି ଲଗେଇବା ପାଇଁ ସାହସ କେମିତି କରିବ, କୋଉଠୁ କରିବ, ଆଣି କରିବ? ତାପରେ ଆପଣ ଦେଖନ୍ତୁ, ମକରରେ ଜାନୁଆରୀରେ ଫିଲ୍ମ ରିଲିଜ ହଉଛି। ଓଡିଆ ଫିଲ୍ମର ଓଡିଶାର ଗୋଟେ ବଡ ପର୍ବ ମକର ସଂକ୍ରାନ୍ତି, ଆମର ଗୁଡି ଉଡା ହୁଏ, ମକର ସଂକ୍ରାନ୍ତି ପୂଜା ହୁଏ, ସବୁ ହୁଏ। କିନ୍ତୁ ଏବେ ଓଡିଆ ଫିଲ୍ମ ତିନି ତିନିଟି ବଡ ବଡ ବିରାଟ ବଡ ବଡ ଓଡିଆ ଫିଲ୍ମ ରେଡି ହେଇକି ଅଛି, ବଟ୍ କେତେଟା ହଲରେ ପଡିଛି? ଆଉ ମୁଁ ଏମିତି ବି ଏକ୍ସାମ୍ପଲ ଦେଇ ପାରିବି, ବ୍ରୋକର୍ସ ମାନେ କହୁଛନ୍ତି, ଏମାନେ କହୁଛନ୍ତି କି ହଲ୍ ବାଲା ଓଡିଆ ଫିଲ୍ମ ଚଲେଇବେ ନାହିଁ, ମାନେ ଏମାନେ ମିସଗାଇଡ କରୁଛନ୍ତି ସେମାନଙ୍କୁ, ଏମାନେ ପ୍ରଡ୍ୟୁସର ମାନଙ୍କୁ ବସଉଛନ୍ତି, ବରଂ ହିନ୍ଦୀ ଫିଲ୍ମ ସବୁ ହଲରେ ପକଉଛନ୍ତି, ଓଡିଆ ଫିଲ୍ମକୁ କାଁ ବା କୋଚି ଡରେଇ ଧମକି କିଛି ପଇସା ପତ୍ର ନେଇକି ଫିଲ୍ମ ଓଲଟା ମାନେ ଦଲାଲି କରୁଛନ୍ତି ସେମାନେ। ସୋ these things କାହା କିଏ ଜଗିବ? Who can do?
ତେଣୁ ଆପଣ କହିବା କଥା ଯେ କାହାଣୀ ଅଛି, ଅଭିନେତା ଅଭିନେତ୍ରୀ, ନିର୍ଦ୍ଦେଶକ, ପ୍ରଯୋଜକ ବି ଏଠି ଅଛନ୍ତି, କିନ୍ତୁ ଅଭାବ ରହିଛି କାହା ପାଖରେ ଯେଉଁଥିପାଇଁ କି ଏ ପ୍ରକାର ଚଳଚ୍ଚିତ୍ର ଗୁଡ଼ିକ ନିର୍ମାଣ ହେଇପାରୁନି ବା ନିର୍ମାଣ କରିବାକୁ ମନ ବଳଉନାହାନ୍ତି।
ନାଇଁ, ମୁଁ ତ ଆଜ୍ଞା ଏକଦମ ଡିସାଇଡେଡ କି ମୁଁ ଅନରେବଲ ସିଏମ ସାର୍କୁ ଗୋଟେ ରିକ୍ୱେଷ୍ଟ କରିବି ଏବେ that he should intervene into all these useless activities ଯୋଉଟା ଏମାନେ କରୁଛନ୍ତି। ଆଣ୍ଡ ତା ସହିତ I am feeling proud କି ଆପଣ ଗତ ଥରକ ଦେଖିବେ, କିଛି ଦିନ ତଳେ ଗୋଆରେ ଗୋଟେ ବିରାଟ ବଡ ଫିଲ୍ମ ଫେଷ୍ଟିଭାଲ ଇଏରେ କୁନାଦା ଥିଲେ, ନୀଳମାଧବ ପଣ୍ଡା ଭାଇ ଥିଲେ ଏବଂ ଓଡ଼ିଶାକୁ people want to come to shoot, and once ବାହାର ଫିଲ୍ମ, ବାହାର ପ୍ରୋଜେକ୍ଟ ଏଠି ଆସିକି କାମ କରିବା ଆରମ୍ଭ କରିବେ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ବହୁତ ଗ୍ରୋ କରିବ। ତା ସାଙ୍ଗରେ ସାଙ୍ଗରେ ଓଡ଼ିଶାକୁ ଆହୁରି ଚିହ୍ନିବେ ଫିଲ୍ମ ମାଧ୍ୟମରେ। ତ ଆପଣ କୁହନ୍ତୁ, ଭାଇନା ଯେବେ ଡ୍ୟୁରିଂ his ଯେତେବେଳେ ସେ ହିରୋ ଥିଲେ, ତ ସେତେବେଳକୁ ବି ସେ ନୟା ଫିଲ୍ମ କରିକି ଡାଇରେକ୍ସନ ଦେଇକି ହିନ୍ଦୀରେ ନାଁ କରିଥିଲେ। ତ ଆମେ କେମିତି ଭୁଲିଯିବା କି ମାନେ ଆମର ପାଷ୍ଟ ବି ଏମିତି ଗ୍ଲୋରିୟସ ପାଷ୍ଟ ଅଛି। ଆମେ ଆଜି ଦୀପିକା ପାଦୁକୋନଙ୍କର ଫିଲ୍ମ ଦେଖିକି ଆମେ ଆଜି ଏତେ ଯୋଉ ଡିସ୍କସନ କରୁଛୁ, how many channels or how many people discuss on a good Odia film if released? ମୁଁ ଆପଣଙ୍କୁ ଯେମିତି ଏକ୍ସାମ୍ପଲ ଦେଲି, ଗୋଟେ ଗୋଟେ ଫିଲ୍ମ କେତେଟା ଡିସ୍କସନ ହଉଛି କେତେଟା ଚ୍ୟାନେଲରେ? You have a producer has to pay a channel to bring this discussion on. ଯଦି ଗୋଟେ ଚ୍ୟାନେଲ ଫ୍ରିରେ କୌଣସି ଆଜି I am sure Chhapak film ଆପଣଙ୍କୁ କୌଣସି ପଇସା ଦେଇନଥିବେ ବଜେଇବା ପାଇଁ କି।
ଛପକ ଛପକ ଫିଲ୍ମ ବାବଦରେ ମଧ୍ୟ ଅନୁଭବ ଏଠି ଜାଣିବେ, ଛପକ ଫିଲ୍ମର ପ୍ରଚାର ବା ପ୍ରସାର ମୁଁ ଏଠି କରୁନାହିଁ।
But Odia film ଯେତେବେଳେ ଆସୁଛି, ପଇସା ନଦେଲେ କୌଣସି discussion ହବ କି?
ମୁଁ ସିଧାସଳଖ ଭାବରେ ଜାଣିବାକୁ ଚାହୁଁଛି ଯେ ଓଡ଼ିଶାରେ, ମୋ ରାଜ୍ୟରେ, ମୋ ଭାଷାରେ କାହିଁକି ଏ ଫିଲ୍ମ ନିର୍ମାଣ ହୋଇପାରୁନି? କାହିଁକି ଏଠି ଅଭିନେତା ନାହାନ୍ତି ନା ଅଭିନେତ୍ରୀ ନାହାନ୍ତି ନା ପ୍ରଯୋଜକ ନାହାନ୍ତି ନା ନିର୍ଦ୍ଦେଶକ ନାହାନ୍ତି? ଅନ୍ୟ ଗଣମାଧ୍ୟମ ଭଳି ମୁଁ ଛପକର ପ୍ରଚାର କରୁନି ବା ଛପକ ପ୍ରଚାର ବା ପ୍ରସାର କରିବା ପାଇଁ ସେ ଫିଲ୍ମର କ୍ଲିପିଂସ୍ ବି ବ୍ୟବହାର କରୁନି।
ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ
ମୁଁ କହୁଛି ମୁଁ କହୁଛି ଆପଣଙ୍କ ଭଳି ଅଭିନେତା ଅଛନ୍ତି, ଅନେକ ଅଭିନେତ୍ରୀ ଅଛନ୍ତି, ପ୍ରଶାନ୍ତ ନନ୍ଦଙ୍କ ଭଳି ପୁରା କମ୍ପ୍ଲିଟ୍ ଫିଲ୍ମ ପର୍ସନାଲିଟି ଆମ ପାଖରେ ଅଛନ୍ତି। ତାହେଲେ ଆମେ କାହିଁକି ଆଲୋଚନାରୁ ବଞ୍ଚିତ ହେଉଛୁ? ଆମ ଫିଲ୍ମଟି ବାବଦରେ ଆମେ ଆଲୋଚନା କାହିଁକି କରିପାରୁନୁ? ଆମ ଫିଲ୍ମଟି ରିଲିଜ୍ କାହିଁକି ହେଇପାରୁନି? ଲକ୍ଷ୍ମୀ ଅଗ୍ରୱାଲଙ୍କ ଭଳି କ୍ୟାରେକ୍ଟର ଆମ ପାଖରେ ନାହାନ୍ତି? ତାଙ୍କ ଭଳି କାହାଣୀ ଆମ ପାଖରେ ନାହିଁ?
This is where we lack. ଆପଣଙ୍କ ଭଳିଆ ଇଣ୍ଟେଲେକ୍ଚୁଆଲ ଲୋକ, ଲର୍ନେଡ ଲୋକ, ୟଙ୍ଗ ଲୋକ ଯେତେବେଳେ ଫିଲ୍ମକୁ ଦେଖିବେ, ଆମକୁ ସଜେଷ୍ଟ କରିବେ, ପ୍ରଡ୍ୟୁସର୍ସ ମାନଙ୍କୁ କହିବେ କି ଆଜ୍ଞା, ଓଡିଆ ଫିଲ୍ମ ଏଇଟା ଭୁଲ ହଉଛି, this is where we lack, ତ ତାକୁ ଟିକେ ଚେକ୍ କରାଯାଉ।
ଅନୁଭବ, ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ ଯେ ଏଇ ଇଣ୍ଟେଲେକ୍ଚୁଆଲ ଲୋକମାନେ ଅନ୍ତତଃ ପକ୍ଷେ ଯଦି ଆପଣ ମୋ କଥା ପଚାରିଲେ, ମୁଁ ଅନ୍ତତଃ ପକ୍ଷେ ଭାରି ସୁଜି ଫିଲ୍ମ ଦେଖିବାରେ, ସେ ହିନ୍ଦୀ ହଉ କି ଓଡ଼ିଆ ହଉ, ଯେକୌଣସି ଫିଲ୍ମ ମୁଁ ପସନ୍ଦ କରେ ଏଇ ଟାଇପ୍ର ଫିଲ୍ମ ଦେଖିବା ପାଇଁ। ମୁଁ ଯେତେବେଳେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଆସିଥିଲା, ମୁଁ ଦେଖିବାକୁ ଯାଇଥିଲି। ବାଲ ଥାକରେଙ୍କ ଉପରେ ଯେତେବେଳେ ଫିଲ୍ମ ନିର୍ମାଣ ହେଇଥିଲା ଥାକରେ, ତାକୁ ବି ଦେଖିବାକୁ ଯାଇଥିଲି। ଭଗତ ସିଂହ ଉପରେ ଯେତେବେଳେ ଫିଲ୍ମ ନିର୍ମାଣ ହେଇଥିଲା, ତାକୁ ବି ଦେଖିବାକୁ ଯାଇଥିଲି। ମୋର ବି ଗୋଟେ ରୁଚି ଅଛି। ମୁଁ I love you film ଓଡ଼ିଶାରେ ଦେଖିବାକୁ ଯାଇପାରିବିନି, ମୁଁ ଆଉ କୌଣସି ଫିଲ୍ମ ଦେଖିବାକୁ ଯାଇପାରିବିନି। ମୋତେ ସେ ରୋମାଣ୍ଟିକ୍ ସିନେମା ଭଲ ଲାଗେ ନାହିଁ, ମୁଁ ତାକୁ ଦେଖିବାକୁ ଯିବି ନାହିଁ। ତେଣୁ ମୋର ପସନ୍ଦର କଥା ଇଏ ବଡ଼ ବଡ଼। ମୁଁ ସେଇଥିପାଇଁ ପଚାରୁଛି, ଓଡ଼ିଶାରେ ଆପଣ ଚାହିଁଲେ, ଅନୁଭବ ଚାହିଁଲେ ଗୋଟେ ହିଷ୍ଟୋରିକାଲ ଫିଲ୍ମ କରିପାରିବେ। ଅନୁଭବ ଚାହିଁଲେ ଗୋଟେ ଭଲ, ମାନେ ଆପଣ ବି ଅଜୟ ଦେବଗନ ଏବଂ ଅମୀର ଖାନ ଭଳି ରୋଲ୍ ପ୍ଲେ କରିପାରିବେ। ସେଇ ଅଭାବଟା ଆମେ ମେହସୁସ କରୁଛୁ, ସେଇଥିପାଇଁ ଅନୁଭବ ମୁଁ ପ୍ରଶ୍ନ କରୁଥିଲି।
ଦୁର୍ଗା ଭାଇ, ଆପଣ ନିମକି ଫିଲ୍ମ ଦେଖିଛନ୍ତି? ଆପଣ ଗପ ହେଲେ ଆପଣ କଳ୍କି?
ନିମକି ଦେଖିଛି। ଦେଖିଛି, ନିମକି ଦେଖିଛି, ପୁରାପୁରି ଭାବରେ ଦେଖିଛି ଫିଲ୍ମ।
ତ ମତେ ଆପଣ କୁହନ୍ତୁ, ସେଇଟା କଣ ଇଣ୍ଟେଲେକ୍ଚୁଆଲ ମାସଙ୍କ ପାଇଁ ସେ ଫିଲ୍ମ?
ଓବିୟସଲି ଥିଲା, ଓବିୟସଲି ଥିଲା। ଆପଣ ଯାହା କହୁଛନ୍ତି, ଗୋଟେ, ଦୁଇଟି, ତିନୋଟି ଚଳଚ୍ଚିତ୍ର ହେଇଛି, ତାର ପ୍ରଚାର ପ୍ରସାର ନ ହେଇଥାଇପାରେ, କିନ୍ତୁ ଲୋକଙ୍କର ଆଶା ରହିଛି ଅନେକ ଆପଣମାନଙ୍କ ଠାରୁ, ମାନେ ଅନୁଭବ ଠାରୁ, ପ୍ରଶାନ୍ତ ନନ୍ଦଙ୍କ ଠାରୁ, ଆଙ୍କଠୁ ଆଶା ବା ମାନେ ଅପେକ୍ଷା ଲୋକଙ୍କର ଆଜି ବି ଅଛି।
ପାଇଁ କି ଆଜି ଏତେ ବଢିଆ ଡିସ୍କସନ ପାଇଁ I appreciate you କି ଆଟଲିଷ୍ଟ ଆପଣ ଏଇ ଜିନିଷଟା ମାନେ ଗୋଟେ ଫୋରମରେ ଆମେ ଡିସ୍କସନ କରିପାରୁଛୁ। And we should really come out of ଯୋଉ ରିମେକ୍ ପ୍ରଥା ଉପରେ ଡିସ୍କସନ ବାରମ୍ବାର ଗୁଡାଏ ଜାଗାରେ ହୁଏ ବା କୋଉଠୁ ଆମେ କଣ କପି କଲୁ। Rather than that, let all of us start loving Odia films, loving Odia actors, loving Odia producers, loving Odia directors and encouraging them. ଆମେ ଘରେ ବସିକି କହିଦେଇ ପାରିବାନି କି ଏଇଟା ଇଣ୍ଟେଲେକ୍ଚୁଆଲ ଫିଲ୍ମ ହେଇଥିବ ବା ଦେଖନ୍ତୁ, ଆପଣ ଫିଲ୍ମ ନ ଦେଖିଲେ କହିପାରିବେନି କି ଏଇ ଫିଲ୍ମଟା କମର୍ସିଆଲ କି ଏଇଟା ଇଣ୍ଟେଲେକ୍ଚୁଆଲ।
ଅନୁଭବ, ଯୋଉଥିପାଇଁ ଆପଣ ଦେଖିବେ, ମୁଁ ଆଲୋଚନାଟି ଏଥିପାଇଁ କଲି, ଅନ୍ୟ କିଛି ମିଡିଆ ମଧ୍ୟ ଆଜି ଆଲୋଚନା କରିଛନ୍ତି, ସେମାନେ ଛପକର ପ୍ରମୋସନ କରିଛନ୍ତି, ମାନେ କିଛି ଟେଲିଭିଜନ ଚ୍ୟାନେଲ। ମୁଁ ସେଇଟା କରିନାହିଁ। ମୁଁ ଏଇଥିପାଇଁ କରିଛି, ମୁଁ ଓଡ଼ିଆ ଲୋକଙ୍କୁ ଭଲ ପାଏ, ଓଡ଼ିଆ ଭାଷାକୁ ଭଲ ପାଏ, ଓଡ଼ିଆ ଫିଲ୍ମକୁ ଭଲ ପାଏ। ତେଣୁ ଓଡ଼ିଶାରୁ ଏଭଳି ଜିନିଷ ଚାହେଁ, ଯୋଉଥିପାଇଁ କି ମୁଁ ଏ ପ୍ରକାର ଆଲୋଚନା କଲି, ଆପଣଙ୍କୁ ଅନୁରୋଧ କଲି ଯେ ଆପଣ ମୋ ସହିତ ଆଲୋଚନା ରୁହନ୍ତୁ ବୋଲି, କାରଣ ମୋର ସେ ପ୍ରକାର ଆଶା ବି ରହିଛି। ମୁଁ ବି ଜଣେ ଓଡ଼ିଆ, ସେଇ ଦୃଷ୍ଟିରୁ ମୁଁ ଚାହୁଁଛି, ଅନୁଭବ ମହାନ୍ତିଙ୍କ ମନରେ ସେ ଭୋକ ଅଛି ନା ନାହିଁ, ସେ ଶୋଷ ଅଛି ନା ନାହିଁ ଯେ ତାନାଜୀ ଅନସଙ୍ଗ ଷ୍ଟୋରି ଭଳି ଏଇଠି ବି ଷ୍ଟୋରି ହେବ, ଏଇଠି ବି ଅନୁଭବ ମହାନ୍ତି ସେଭଳି ରୋଲ୍ ପ୍ଲେ କରିବେ? ବକ୍ସି ଜଗବନ୍ଧୁ କରିଥିଲେ ହୁଏତ ଆହୁରି ଭଲ ହେଇଥାନ୍ତା, ଆମେ ଦେଖିବାର ଗୋଟେ ସୁଯୋଗ ବି ପାଇଥାନ୍ତୁ।
ଦୁର୍ଗା ଭାଇ, it was my initiation. Let me be very very clear before you and honest. ମୁଁ ମାନେ କେବେଠୁ ଫିଲ୍ମ କରିବାକୁ ଚାହୁଁଥିଲୁ ବକ୍ସି ଜଗବନ୍ଧୁ ଉପରେ, କାରଣ ମୁଁ ପାର୍ଲାମେଣ୍ଟରେ ଯେତେବେଳେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଉପରେ 3 ଦିନ ଲଗାତାର ଡିସ୍କସନ ହେଇଥିଲା, ମୁଁ ଯେତେବେଳେ ରାଜ୍ୟସଭାରେ ଥିଲି, ମତେ ସବୁଠୁ ବେଶୀ ବାଧିଥିଲା ଯେତେବେଳେ ସମସ୍ତେ ଆରମ୍ଭ କରିକି କହୁଛନ୍ତି, ମାନେ 1857 ସବୁ ନେଇ କହୁଛନ୍ତି, ବଟ୍ କେହି ସେଠି ନାଁ ନଉନଥିଲେ କାହାରି ସ୍ପିଚରେ ବି, ସବୁ ଦଳର।
କାହାର ନା କେହି ନାଁ ନଉନଥିଲେ ଜୟରାଜ ଗୁରୁଙ୍କର, କେହି ବକ୍ସି ଜଗବନ୍ଧୁଙ୍କର, କେହି ବିର୍ସା ମୁଣ୍ଡାଙ୍କର, କି ବୀର ସୁରେନ୍ଦ୍ର ସାଏଙ୍କର କେହି ନାଁ ନଉନଥିଲେ। ତ ମୋର ସେଇଠୁ ହିଁ ଇଚ୍ଛା ଆହୁରି ଜୋରେ ଉଠିଲା। ବହୁତ ପିଲାବେଳ ତ ଷ୍ଟୋରି ମୁଁ ସେଟାକୁ ଲେଖୁଥିଲି କଲେଜ ପଢିଲା ବେଳେ ବି, ବଟ୍ ମୋର ଇଚ୍ଛା ଥିଲା କି ନାଇଁ, ବକ୍ସି ଜଗବନ୍ଧୁ ଉପରେ ଗୋଟେ ଫିଲ୍ମଟେ ହଉ।
ସେଇ ଆଶା ବା ଅପେକ୍ଷା ଆମେ ରଖିବୁ ନା ନାହିଁ ଅନୁଭବ ଆପଣଙ୍କ ଠାରୁ? ସେ ଆଶା ଏବଂ ଅପେକ୍ଷା ଆମେ ରଖିବୁ ନା ନାହିଁ ଯେ ଅନୁଭବ ଦରକାର ପଡ଼ିଲେ ଓଡ଼ିଶାବାସୀଙ୍କୁ ଏ ପ୍ରକାର ଫିଲ୍ମଟିଏ ଦେଖିବାର ସୁଯୋଗ ଦେବେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ରହିଲା, ତାହେଲେ ନିଶ୍ଚିତ ଭାବରେ ହବ, ଅଲବତ ହବ ଏବଂ ଓଡ଼ିଶାର ଲୋକ ନୁହେଁ, ସାରା ପୃଥିବୀର ଲୋକ ଦେଖିବେ ଏଭଳିଆ ଫିଲ୍ମ। ସେତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ଅନୁଭବ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଓଲିଉଡର ଅଭାବ। ଦୁଇ ଜଣ ଅତିଥି ଆମ ସହିତ ଥିଲେ, ଯିଏକି ଓଡ଼ିଆ ଫିଲ୍ମର ଭେଟରାନ୍ ହିସାବରେ ଜଣାଶୁଣା ପ୍ରଶାନ୍ତ ନନ୍ଦ ଏବଂ ଅନ୍ୟ ଜଣେ ସୁପରଷ୍ଟାର ଅନୁଭବ ମହାନ୍ତି। ଉଭୟଙ୍କ ସହିତ ଆମେ ଚର୍ଚ୍ଚା ଆଲୋଚନା ଲମ୍ବା ସମୟ ଧରି କରୁଥିଲୁ ଏବଂ ଓଡ଼ିଶାରେ ଅଭାବ କ'ଣ ତା କଥା ବା ତାର ଉତ୍ତର ମଧ୍ୟ ତାଙ୍କଠୁ ଚାହୁଁଥିଲୁ। ପ୍ରଶାନ୍ତ ନନ୍ଦଙ୍କର କଥା ଆପଣ ଶୁଣିଲେ, ଅନୁଭବଙ୍କ କଥା ମଧ୍ୟ ଶୁଣିଲେ। ଆଶା ଏବଂ ଅପେକ୍ଷା ରଖାଯିବ ଯେ ଓଡ଼ିଶାରେ ମେସେଜ ବିୟର କରୁଥିବା କୌଣସି ଫିଲ୍ମ ନିର୍ମାଣ ହେଇନାହିଁ ନୁହେଁ, ନିର୍ମାଣ ହେଉନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ। ଏ ପ୍ରଶ୍ନ ଆମର ଥିଲା, ଯେଉଁଥିପାଇଁ କି ଆଲୋଚନାଟି ଆମେ ରଖିଥିଲୁ। ଛପକ ଭଳି ଫିଲ୍ମ ନାହିଁ ବା କୌଣସି ରାଜନୈତିକ ପୃଷ୍ଠଭୂମିରେ କୌଣସି ବାୟୋପିକ୍ ମଧ୍ୟ ଏଭଳି ଭାବରେ ନିର୍ମାଣ କାହିଁକି ହେଉନି, ଯେତେବେଳେ ଆମେ ପ୍ରଶ୍ନର ଜବାବ ଚାହିଁଥିଲୁ, ଉଭୟଙ୍କର ଉତ୍ତର ମଧ୍ୟ ଆମକୁ କ'ଣ ଥିଲା ଆପଣ ବି ଅନୁଭବ କରିଥିଲେ। ତେଣୁ ଅନ୍ତତଃ ପକ୍ଷେ ଆମେ ଆଶା ଏବଂ ଅପେକ୍ଷା ରଖିବା, ଯଦି ପ୍ରଶାନ୍ତ ନନ୍ଦ ଅଛନ୍ତି, ଅନୁଭବ ଅଛନ୍ତି ଏବଂ ଅନେକ ବରିଷ୍ଠ ପ୍ରଯୋଜକ ନିର୍ଦ୍ଦେଶକ ଏଠି ଓଡ଼ିଶାରେ ଆଜି ବି ଅଛନ୍ତି, ଯେଉଁମାନେ ବାହାରେ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ବାହାର ଚଳଚ୍ଚିତ୍ର ଜଗତ ସହିତ ସେମାନଙ୍କର ସମ୍ପୃକ୍ତି ରହିଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଓଡ଼ିଆ ହିସାବରେ ଏ ଅବଶୋଷ ଆମ ମନରେ ରହିଛି, ସେମାନଙ୍କ ମନରେ ମଧ୍ୟ ଏ ଅବଶୋଷ ଥାଇପାରେ। କିନ୍ତୁ ପ୍ରଶ୍ନ ହେଉଛି ଯେ ଅଭାବ କେଉଁଠି ରହୁଛି, ଅଭାବ କେଉଁଠି ରହୁଛି ତା ଅନ୍ତତଃ ପକ୍ଷେ ସମସ୍ତେ ଚିନ୍ତା କରିବାର ସମୟ ଆସିଛି ବୋଲି ଭାବୁଛି। ଏବଂ ଓଡ଼ିଶାରେ ବିଶେଷ କରିକି ଓଡ଼ିଆ ଭାଷାରେ କାହାଣୀର ଅଭାବ ନାହିଁ, ଅଭିନେତା ଅଭିନେତ୍ରୀଙ୍କର, ନିର୍ଦ୍ଦେଶକ ପ୍ରଯୋଜକଙ୍କର ଯେଉଁଠି ଅଭାବ ନାହିଁ, ତାହେଲେ ଅଭାବ କେଉଁଠି ରହିଛି ନା ଗୋଟେ ମାନସିକତାର। ଏବଂ ଏ ମାନସିକତାକୁ ବୋଧହୁଏ ବଦଳାଇବାକୁ ପଡ଼ିବ। ଏବଂ ଛପକ ଭଳି ଫିଲ୍ମ ବା ତାନାଜୀ ଦ ଅନସଙ୍ଗ ଷ୍ଟୋରି ଭଳି ଫିଲ୍ମ ଓଡ଼ିଶାର ଅଭାବ ନାହିଁ, କିନ୍ତୁ ଓଡ଼ିଶାରେ ନିର୍ମାଣ ହୋଇପାରୁନି। ଏ ସବୁଠୁ କ୍ଷୋଭ ଏବଂ ପରିତାପ।